ନମସ୍କାର, ପ୍ରତ୍ୟେକ ଦିନର ଯୋଗ ଅଭ୍ୟାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କରିବା ଆସନ, ପ୍ରାଣାୟାମ ଏବଂ ଧ୍ୟାନ। ପ୍ରାଣାୟାମ କହିଲେ କ'ଣ ବୁଝାଯାଏ? ପ୍ରାଣ ମାନେ ହେଉଛି ଆମ ଦେହରେ ଥିବା ଉର୍ଜା ୟା ଶକ୍ତି, ଯେଉଁ ଉର୍ଜା ଦ୍ୱାରା ଆମେ ପରିଚାଳିତ ହୁଅନ୍ତି, ଆମେ ଚାଲିପାରୁଛନ୍ତି, ବୁଲି ପାରୁଛନ୍ତି, କାମ କରିପାରୁଛନ୍ତି। ସେହି ଉର୍ଜାକୁ ଶ୍ୱାସ ମାଧ୍ୟମରେ, ଆୟାମ, ପ୍ରାଣ ଯୁକ୍ତ ଆୟାମ, ଶ୍ୱାସ ମାଧ୍ୟମରେ କିଭଳି ସେଇ ଉର୍ଜାକୁ ଆମେ ବଢ଼େଇବା, କଣ୍ଟ୍ରୋଲ କରିବା, ବାଲାନ୍ସ ରଖିବା, ତାହାର ତକନିକକୁ କୁହାଯାଏ ପ୍ରାଣାୟାମ। ଯାହା 1,72,000 ନାଡ଼ି ଆମ ଶରୀରରେ ଅବସ୍ଥିତ ଏବଂ ଏହି ଉର୍ଜା ସେହି ନାଡ଼ି ଭିତରେ ହିଁ ପ୍ରଭାବିତ ହେଉଛି। ସେ ନାଡ଼ିକୁ ଶୋଧନ କରିବା, ବାଲାନ୍ସ ରଖିବା, ସନ୍ତୁଳନ କରି ରଖିବା, ଉର୍ଜା ଶକ୍ତିକୁ ବଢ଼ାଇବା, ସକାରାତ୍ମକକୁ ବଢ଼ାଇବା ହେଉଛି ପ୍ରାଣାୟାମ କରିବାର ଲାଭ। ତ ଏବେ ଆମେ ଆରମ୍ଭ କରିବା। ପ୍ରଥମେ କିଛି କରିବା ଲେଗ୍ ଏକ୍ସରସାଇଜ। ସିମ୍ପଲି ଆମେ ଗୋଡ଼କୁ ଲମ୍ବା ଭାବରେ ଚେଷ୍ଟ ତରଫକୁ ଉଠେଇବା, ଆମର ଛାତି ତରଫକୁ। ଏହି ସମୟରେ ଯଦି ଚାହୁଁଛନ୍ତି ତ ସପୋର୍ଟ ନେଇପାରିବେ। ହାତ ଉପରକୁ ନେବା, ଦୁଇ ଗୋଡ଼କୁ ହିଲ୍ସକୁ ଉପରକୁ ଉଠାଇବା ଏବଂ ନିଶ୍ୱାସ ଛାଡ଼ିବା ସମୟରେ ରିଲାକ୍ସ ହେଇଯିବା। ବ୍ରିଥ୍ ଇନ୍, ଆଣ୍ଠୁକୁ ଆମେ ଚେଷ୍ଟ ତରଫକୁ ଉଠେଇବା। ବ୍ରିଥ୍ ଇନ୍, ରିଲାକ୍ସ। କିଛି ସମୟ ଏହି ପରିସ୍ଥିତିରେ ରହିବେ। କାନ୍ଥର ସପୋର୍ଟ ନେଇପାରନ୍ତି। ସେଭଳି ଆମେ ବାମ ଗୋଡ଼ ଏବଂ ଡାହାଣ ଗୋଡ଼, ଦୁଇ ଗୋଡ଼ରେ କରିବା। ସିଧା ହୋଇ ଠିଆ ହେଇଯିବା। ବାମ ଗୋଡ଼ରେ ଠିକ୍ କିକ୍ କରିବା। ପ୍ରତ୍ୟେକ ଆସନକୁ ଆମେ 5 ଥର ରିପିଟେଡଲି କରିବା, ବାମ ଏବଂ ଡାହାଣ। ଏବେ ଆମେ ହାତକୁ ସୋଲ୍ଡରରେ ଲଗେଇବା ଏବଂ ନିଶ୍ୱାସ ବାହାର କରିବା ସମୟରେ ହାତକୁ ଆମେ ବାହାର ପଟକୁ ଆଉଟ୍ କରିବା। ଦୁଇ କାନ୍ଧକୁ କାନ ପାଖକୁ ଉଠାଇବା ଏବଂ ତଳକୁ କରିବା। ଏଭଳି ରିପିଟେଡଲି 5 ଥର କରିବା। ନେକ୍ ରୋଟେସନ୍, ଲେଫ୍ଟ ସାଇଡକୁ ନେକ୍ ଝୁକେଇବା, ଷ୍ଟ୍ରେଚ୍ କରିବା, ଦେନ୍ ଡାହାଣ ପଟକୁ ଷ୍ଟ୍ରେଚ୍ କରିବା, ଦେନ୍ ଆଗ ପଟେ ଝୁକେଇବା ଏବଂ ପଛ ପଟକୁ ଝୁକେଇବା। ଏହାକୁ ମଧ୍ୟ ରିପିଟେଡଲି 5 ଥର କରିସାରିବା ପରେ ଧୀରେ ସେ ଆମେ ଅଣ୍ଟାରୁ ତଳକୁ ଝୁକିବା ଏବଂ ଦଣ୍ଡାସନରେ ଆସିଯିବା। ଦଣ୍ଡାସନରେ ଆସିବା, ଦେନ୍ ବ୍ୟାକ୍ ସପୋର୍ଟ ନେଇ ଆମେ ପଛକୁ ଯିବା ଏବଂ କିଛି ସମୟ ଆମ ସ୍ପାଇନକୁ, ମେରୁଦଣ୍ଡକୁ ଷ୍ଟ୍ରେଚ୍ କରିବା। ଆଣ୍ଠୁର ସହାୟତା ନେଇ ଷ୍ଟ୍ରେଚ୍ କରିବା, ପୁରା ସ୍ପାଇନକୁ ଷ୍ଟ୍ରେଚ୍ କରିବା। ଦୁଇ ହାତର ସହାୟତା ନେବା, ଆଣ୍ଠୁର ସହାୟତା ନେବା, ପଛକୁ ଯିବା। ବ୍ରିଥ୍ ଆଉଟ୍, ଆଗକୁ ଆସିବା। ହୋଲ୍ଡ କରିବା, ରିଲାକ୍ସ କରିବା ଏଇ ପୋଜିସନରେ। ବ୍ରିଥ୍ ଇନ୍। ଏବେ ଦଣ୍ଡାସନରେ ଆସିବା। ପାଦ ଏବଂ ହାତର ସହାୟତାରେ ପୁରା ଶରୀରକୁ ଆମେ ଢିଲା ଛାଡ଼ିଦେବା। ଦେନ୍ ଆଣ୍ଠୁର ସହାୟତା ନେବା ଏବଂ ଧୀରେ ସେ ବଜ୍ରାସନରେ ଆସିବା। ଦଣ୍ଡାସନକୁ ଆମେ ରିପିଟେଡଲି 5 ଥର କରିବା। ଏବେ ବଜ୍ରାସନରେ କିଛି ସମୟ ବସିବା, ରିଲାକ୍ସ କରିବା। କାନ୍ଧକୁ ଢିଲା ଛାଡ଼ିବା, ରିଲାକ୍ସ କରିବା କିଛି ସମୟ ଏବଂ ଏବେ ଦୁଇ ହାତର ସହାୟତା ନେଇ ଆମେ ସରଳ ସୁଖାସନରେ ବସିବା। ଶରୀରକୁ ଆଡ଼ଜଷ୍ଟ କରିବା, ମୂଳାଧାରକୁ ବନ୍ଦ କରିବା। ଏବେ ଆମେ ଦୁଇ ହାତକୁ ସୁଇଙ୍ଗ କରିବା, ବାମରୁ ଡାହାଣ ଏବଂ ଡାହାଣରୁ ବାମ। ତଳରେ ଆଣିବା, ଷ୍ଟମାକ୍ ରିଜନରେ ଆଣିବା, ସୁଇଙ୍ଗ କରିବା। ପୁଣି ଆମର ସୋଲ୍ଡର, କାନ୍ଧ ପାଖରେ ସୁଇଙ୍ଗ କରିବା। ଏଭଳି ଆମେ 5 ଥର ବାମ ଡାହାଣ ଏବଂ ଡାହାଣରୁ ବାମ ରିପିଟେଡଲି କରିବା। ତଳ ଉପର ଏବଂ ଉପର ତଳ ସୁଇଙ୍ଗ କରିବା ସମୟରେ ହାତର ଗତିବିଧି ତଳକୁ ଆସିବ, ପୁଣି ଉପରକୁ ଆସିବ। ସ୍ପାଇନକୁ ଆମେ ଦୁଇ ହାତ ଦ୍ୱାରା ଉପରକୁ ଖିଞ୍ଚିବା। Breathe out and relax. 5 ଥର ଆମେ ଏହାକୁ ରିପିଟେଡଲି କରିବା। ଏବେ ନାଡ଼ି ଶୋଧନ ପ୍ରାଣାୟାମ କରିବା। ଚିନ୍ ମୁଦ୍ରା କରିବା ଗୋଟିଏ ହାତରେ ଏବଂ ଡାହାଣ ହାତର ଦୁଇ ଆଙ୍ଗୁଠି ଆମେ ରଖିବା ଦୁଇ ଆଇବ୍ରୋର ମଧ୍ୟସ୍ଥଳରେ। ବାମ ନାସିକାରେ ନିଶ୍ୱାସ ନେବା, ଡାହାଣ ନାସିକାରେ ନିଶ୍ୱାସକୁ ବାହାର କରିବା। ଡାହାଣ ନାସିକାରେ ନିଶ୍ୱାସ ନେବା ଏବଂ ବାମ ନାସିକାକୁ ହାଲକା ଭାବରେ ଆଙ୍ଗୁଠି ମାଧ୍ୟମରେ ବନ୍ଦ କରିବା ଏବଂ ବାମ ନାସିକାରେ ନିଶ୍ୱାସକୁ ବାହାର କରିବା। ଯେତେବେଳେ ଆମେ ବାମରେ ନିଶ୍ୱାସ ନେବା, ଡାହାଣ ନାସିକାକୁ ହାଲକା ଭାବରେ ବନ୍ଦ କରିବା ଏବଂ ଯେତେବେଳେ ଆମେ ଡାହାଣରେ ନିଶ୍ୱାସ ନେବା, ବାମ ନାସିକାକୁ ହାଲକା ଭାବରେ ବନ୍ଦ କରିବା। ତ ବାମରୁ ଡାହାଣ, ପୁଣି ଡାହାଣରୁ ବାମ, ଇଏ ଗୋଟିଏ ରାଉଣ୍ଡ। ଏଭଳି ଆମେ 9 ରାଉଣ୍ଡ କମ୍ପ୍ଲିଟ୍ କରିବା। ନାଡ଼ି ଶୋଧନ ପ୍ରାଣାୟାମ, ଅଲ୍ଟରନେଟ୍ ନୋଷ୍ଟ୍ରଲ ବ୍ରିଥିଂ। ଏହି ସମୟରେ ସ୍ପାଇନକୁ ସିଧା ରଖିବା, ବେକକୁ ସିଧା ରଖିବା, ସ୍ପାଇନ୍ ଇରେକ୍ଟ, ଗର୍ଦନ ସିଧା, ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା ଏବଂ 9 ରାଉଣ୍ଡ କମ୍ପ୍ଲିଟ୍ କରିବା ପ୍ରାଣାୟାମ। ଏହି ନାଡ଼ି ଶୋଧନ ପ୍ରାଣାୟାମ ଦ୍ୱାରା ପ୍ରତ୍ୟେକଟି ନାଡ଼ି ଶିଥିଳ ହୋଇଥାଏ। ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ଉଚ୍ଚ ରକ୍ତଚାପ ଅଛି, ସେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ନାଡ଼ି ଶୋଧନ ପ୍ରାଣାୟାମକୁ ପ୍ରାକ୍ଟିସ କରିବା ଉଚିତ। ଏବେ ଆମେ ୟୋଗିକ ବ୍ରିଥର ପ୍ରାକ୍ଟିସ କରିବା। ଡାହାଣ ହାତକୁ ଆମର ନେଭାଲ ରିଜନରେ ରଖିବା, ନାଭି ସ୍ଥଳରେ ରଖିବା। ଶ୍ୱାସ ନେବା, ପେଟକୁ ବେଲୁନ ଭଳି ଫୁଲାଇବା। ଧୀରେ ଧୀରେ ଶ୍ୱାସ ନେବା, ସେହି ସମୟରେ ଆମ ପେଟ ବେଲୁନ ଭଳି ଫୁଲିବ ଏବଂ ଶ୍ୱାସ ବାହାର କରିବା ସମୟରେ ପେଟ ଆମର ଭିତରକୁ ପଶିଯିବ। ଏହାକୁ ଆମେ ଅବଜର୍ଭ କରିବା। ପାଞ୍ଚଟି ୟୋଗିକ ବ୍ରିଥ୍ ଆମେ ନେବା। ଶ୍ୱାସକୁ ବହୁତ ଧୀରେ ସେ ନେବା ଏବଂ ଧୀରେ ସେ ବାହାର କରିବା। ପାଞ୍ଚ ଥର ରିପିଟେଡଲି କରିବା। ଏବେ କରିବା କପାଳ ଭାତି ପ୍ରାଣାୟାମ। ଶ୍ୱାସ ନେବା, ଶ୍ୱାସ ବାହାର କରିବା ସମୟରେ ଫୋର୍ସଫୁଲି ଶ୍ୱାସକୁ ବାହାର କରିବା ଏବଂ ବାହାର କରିବା ସମୟରେ ପେଟ ଆମର ଭିତରକୁ ଯିବ, ନେବା ସମୟରେ ପେଟ ବାହାରକୁ ଆସିବ। ଏହା ମଧ୍ୟ ବହୁତ ଗୋଟେ ଏନର୍ଜେଟିକ୍। ଏହାଦ୍ୱାରା ପେଟର ବେଲିର ଫ୍ୟାଟ୍ ଲସ୍ ହୁଏ, ଚେଷ୍ଟର ଥିବା ଅର୍ଗାନ୍ସ ଷ୍ଟ୍ରେଙ୍ଗଥ ହୁଏ ଏବଂ ଷ୍ଟୋମାକ୍ ରିଜନରେ ଯେତେ ବି ଅର୍ଗାନ୍ସ ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥରେ ଷ୍ଟ୍ରେଙ୍ଗଥ ଆସେ, ମସଲ୍ସ ମଧ୍ୟ ଷ୍ଟ୍ରେଙ୍ଗଥ ଆସେ। ଏବେ କରିବା ସନ୍ମୁଖୀ ମୁଦ୍ରା, ସନ୍ମୁଖୀ ପ୍ରାଣାୟାମ। ପାଞ୍ଚ ଆଙ୍ଗୁଠିରେ ଆମର ଫାଇଭ ସେନ୍ସେସକୁ ଆମେ ବନ୍ଦ କରିବା। ଇୟର ହୋଲକୁ, କାନର ଥିବା ହୋଲକୁ ଆମେ ହାଲକା ଭାବରେ ବନ୍ଦ କରିବା। ଆଖି ତଳେ ସେକେଣ୍ଡ ଫିଙ୍ଗର, ଥାର୍ଡ ଫିଙ୍ଗର ରହିବ, ନାକର ଉପର ଭାଗରେ ଫୋର୍ଥ ଫିଙ୍ଗର ରହିବ ଏବଂ ଲିପ୍ସର ତଳେ ରହିବ ଫିଫ୍ଥ ଫିଙ୍ଗର। ଲମ୍ବା ଗେହେରା ଶ୍ୱାସ, Take a long breath in. ଗୋଟିଏ ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଉଚ୍ଚାରଣ ସହିତ ଶ୍ୱାସକୁ ବାହାର କରିବେ। ଏହାକୁ ମଧ୍ୟ ଆମେ ରିପିଟେଡଲି ପାଞ୍ଚ ଥର କରିବା। ଏହି ସମୟରେ ମେରୁଦଣ୍ଡର ହାଡ଼ ସିଧା ରଖିବେ, ବେକ ସିଧା ରହିବ, ସୋଲ୍ଡର କାନ୍ଧ ମଧ୍ୟ ସିଧା ରହିବ। ଟିକେ ଲଙ୍ଗ ବ୍ରେଥ୍ ଇନ୍, ଗୋଟେ ଗହେରା ନିଶ୍ୱାସ ଭିତରେ ନେବେ ଏବଂ ରିଲାକ୍ସ। ଦୁଇ ଆଙ୍ଗୁଠିର ଟିପ୍ସରେ ଦୁଇ ଆଙ୍ଗୁଠିକୁ ହାଲକା ଭାବରେ ଆମେ ଦୁଇ ଆଇବ୍ରୋରୁ ତଳକୁ ନେଇ, ଆଖିର ତଳ ଭାଗରେ ନେଇ ରିଜନକୁ ମସାଜ କରିବା ଏବଂ ଦୁଇ ଆଇବ୍ରୋର ସାଇଡରେ ଥିବା ଏରିଆରେ ଆମେ ହାଲକା ସା ଭାବରେ ପ୍ରେସ୍ କରିବା। ଏହି ସମୟରେ ଶ୍ୱାସର ଗତିବିଧି ନର୍ମାଲ ରହିବ। ଏହାକୁ ମଧ୍ୟ ରିପିଟେଡଲି ପାଞ୍ଚ ଥର କରିବା। ରିପିଟେଡଲି ଏହାକୁ ପାଞ୍ଚ ଥର କରିବା। ଏବେ ଆମେ ଆଇର ଚାରିପଟରେ ହାଲକା ହାତରେ ଦୁଇ ଫିଙ୍ଗର ଟିପ୍ସରେ ମସାଜ କରିବା। ପ୍ରଥମେ ସର୍କଲ ୱାଇଜ କରିବା, ବିପରୀତ ଦିଶାରେ ଆଣ୍ଟି ସର୍କଲ ୱାଇଜ। ଫୋରହେଡକୁ ମସାଜ କରିବା। ହାଲକା ସା ଦବାର ସହିତ ପ୍ରେସ୍ କରି, ଦୁଇ ଆଙ୍ଗୁଠିକୁ ପ୍ରେସ୍ କରି ଆମର କପାଳରେ ଦୁଇ ମସାଜ କରିବା। ଏବେ ଆମେ ନାକର ଦୁଇ ସାଇଡରୁ ନେଇ ଇୟର ପର୍ଯ୍ୟନ୍ତ, କାନ ପର୍ଯ୍ୟନ୍ତ ବିସ୍ତୃତ କରି ମସାଜ କରିବା ପାଞ୍ଚ ଥର।
ପ୍ରତ୍ୟେକଟି ଆସନକୁ 5 ଥର ରିପିଟେଡଲି କରିବେ। ଦୁଇ ଆଙ୍ଗୁଠିର ସାହାଯ୍ୟ ନେଇ କାନର ପଛରେ ଥିବା ଅସ୍ଥି ଭାଗରୁ ନେଇ ଜ ଲାଇନ୍ ପର୍ଯ୍ୟନ୍ତ 5 ଥର ରିପିଟେଡଲି ମସାଜ କରିବା। ଦବାର ସହିତ ପ୍ରେସ୍ କରିବା ଆଙ୍ଗୁଠିକୁ ଏବଂ ମସାଜ କରିବା। ଏହାକୁ ମଧ୍ୟ 5 ଥର କରିବ। ଆଖି ବନ୍ଦ କରିବା, ନିଶ୍ୱାସର ଗତି ନର୍ମାଲ ରହିବ, ମେରୁଦଣ୍ଡର ହାଡ଼ ସିଧା ରହିବ। ଏଗେନ୍ ଆମେ 3 ରାଉଣ୍ଡ କରିବା ଅଲ୍ଟରନେଟ୍ ନୋଷ୍ଟ୍ରିଲ ବ୍ରିଥିଂ। ମନ ଶାନ୍ତ, ଶରୀରରେ ଶ୍ୱାସର ଗତିବିଧି ଏକଦମ ନର୍ମାଲ ରହିବ। ଗେହେରା ଶ୍ୱାସ ଭିତରକୁ ଯିବ ଏବଂ ଗେହେରା ଶ୍ୱାସ ବାହାରକୁ ଆସିବ। 3 ରାଉଣ୍ଡ କମ୍ପ୍ଲିଟ୍ କଲା ପରେ ଆମେ ମେଡିଟେସନ ପାଇଁ ରେଡି ହୋଇଯିବା। ସରଳ ସୁଖାସନରେ ବସିବା। ମେଡିଟେସନ କରିବା ପାଇଁ ଏଭଳି ଗୋଟିଏ ଜାଗାର ଚୟନ କରିବା ଉଚିତ ଯେଉଁଠି ଡିଷ୍ଟର୍ବାନ୍ସ ଅଧିକା ନଥିବ। ବ୍ରହ୍ମ ମୁହୂର୍ତ୍ତ ସକାଳ ସମୟ ବେଷ୍ଟ ସମୟ। କିଛି ଆସନ, କିଛି ପ୍ରାଣାୟାମ, କିଛି ମେଡିଟେସନ, ଏହା ହେଉଛି ଗୋଟିଏ ପ୍ୟାକେଜ ପ୍ରତ୍ୟେକ ଦିନର ଯୋଗାଭ୍ୟାସ। 3 ଥର ଓମ୍ ଚାଣ୍ଟିଂ କରିବା। ତା ପୂର୍ବରୁ ଆମେ ପ୍ରେୟାର କରିବା। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ୱାସ ଭିତରକୁ ନବା, ଶ୍ୱାସ ଭିତରକୁ ନବା ଏବଂ ବାହାର କରିବା ସମୟରେ ଓମର ଉଚ୍ଚାରଣ କରିବା। ଆଜି ଆମେ ରାମ ମନ୍ତ୍ର ଉଚ୍ଚାରଣ କରି ରାମ ଧ୍ୟାନ କରିବା। ରାମ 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 ରାମ। ମୋ ସାଥିରେ ସାଥିରେ ସମସ୍ତେ ଉଚ୍ଚାରଣ କରନ୍ତୁ। ରାମ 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 ରାମ। ସ୍ପିଡ ବଢେଇବା। ରାମ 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 ରାମ। ରାମ ର ଅର୍ଥ ପ୍ରକାଶ, ମୋର ଅର୍ଥ ମୋ ଭିତରେ, ମୋ ଭିତରେ ଥିବା ପ୍ରକାଶ ରାମ। ନିଜର ଭିତରେ ଥିବା ପ୍ରକାଶକୁ ଅନୁଭବ କରିବା ଏବଂ ଆନନ୍ଦ ଅନୁଭବ କରିବା ସହିତ ପ୍ରକାଶକୁ ଆମେ ଆହୁରି ଗ୍ଲୋରିଫାଇ କରିବା। ରାମ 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 ରାମ। ରିଲାକ୍ସ। ପୁରା ଶରୀରକୁ ଢିଲା ଛାଡ଼ିଦିଅ। ପୁରା ଶରୀର ରିଲାକ୍ସ। କାନ୍ଧକୁ ଢିଲା ଛାଡ଼ିଦେବେ। ଯାହା ବି ଆମ ଶରୀରରେ ଆମେ ଅନୁଭବ କରୁଛେ, ତା ପ୍ରତି ଧ୍ୟାନ ଦେବା। ମନରେ ଆନନ୍ଦର ଅନୁଭୂତି, ଶରୀର ରିଲାକ୍ସ, ଷ୍ଟ୍ରେସ୍ ଆଉଟ୍। ଏହି ଆନନ୍ଦର ଅନୁଭୂତି ସହିତ ଆମେ ରହିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କିଛି ସମୟ ଆଖି ବନ୍ଦ କରି ରଖି ଆନନ୍ଦର ଅନୁଭୂତି କରିବା ଏବଂ ଦୁଇ ହାତକୁ ମସାଜ କରି ନିଜ ଚେହେରା ଉପରେ ମାଲିସ।